ଯେମିତିକି ମଧ୍ୟ ଆପଣ ଜାଣିପାରୁଥିବେ ଯେ ସୁଭଦ୍ରା ଯୋଜନାରେ ଏବେ ଗୋଟେ ମଧ୍ୟ ନୂଆ ଲିଷ୍ଟ ଜାରି କରାଯାଇଛି, ଯେଉଁଟାକି NPCI ଲିଷ୍ଟ। ସେଇଟା NPCI ଲିଷ୍ଟ କହିଲେ କ'ଣ? NPCI ଲିଷ୍ଟ ହେଉଛି ଯଦି ଆପଣଙ୍କର ମଧ୍ୟ ରିଏଟ୍ ପୂର୍ବରୁ ଯଦି ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ବ୍ୟାଙ୍କ ଆକାଉଣ୍ଟଟି ମଧ୍ୟ ଲିଙ୍କ ହୋଇନାହିଁ, ସରକାର ମଧ୍ୟ ନୂଆ ଗାଇଡ଼ଲାଇନ୍ ମଧ୍ୟ ପ୍ରସ୍ତୁତ କରିସାରିଛନ୍ତି। ତ ସେ ଅନୁସାରେ ମଧ୍ୟ ଆପଣଙ୍କ NPCI ଲିଷ୍ଟ ମଧ୍ୟ ବାହାରି ଯାଇଛି। ତ କେମିତି ଚେକ୍ କରିବେ NPCI ଲିଷ୍ଟ ଯେ ଯଦି ସେ ଲିଷ୍ଟରେ ମଧ୍ୟ ଆପଣଙ୍କର ନାମ ଅଛି କି ନାହିଁ, କେମିତି ଚେକ୍ କରିବେ, ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ଇନଫର୍ମେସନ୍ ଦେବାକୁ ଯାଉଛି। ଆଉ ଗୋଟେ କଥା, ଯଦି NPCIରେ ଯଦି ଆପଣଙ୍କର ଲିଷ୍ଟ ଅଛି, ତାହେଲେ ଆପଣଙ୍କୁ ତ ମଧ୍ୟ ସୁଭଦ୍ରା ଯୋଜନା ଟଙ୍କା ମିଳିବନି। ହେଲେ କ'ଣ କଲେ ମଧ୍ୟ ଆପଣଙ୍କୁ ସୁଭଦ୍ରା ଯୋଜନାରେ ଟଙ୍କା ମିଳିବ, ଆଜିର ଭିଡ଼ିଓରେ ପୁରା ଫୁଲ୍ ଡେଡିକେଟେଡ୍ ଫୁଲ୍ ଇନଫର୍ମେସନ୍ ଦେବାକୁ ଯାଉଛି। ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିଦେବେ। ତ ଚାଲନ୍ତୁ ଜାଣିନେବା କେମିତି ମଧ୍ୟ ନିଜ ଘରେ ବସି ମୋବାଇଲ ସାହାଯ୍ୟରେ ଚେକ୍ କରିବେ।
ଚେକ୍ କରିବାକୁ ହେଲେ ଆପଣଙ୍କର ମୋବାଇଲର କ୍ରୋମ୍ ବ୍ରାଉଜର କିମ୍ବା ଗୁଗୁଲକୁ ଯିବେ ଓ ସେଠି ମଧ୍ୟ ସର୍ଚ୍ଚ କରିବେ ସୁଭଦ୍ରା ଯୋଜନା। ତ ଯେତେବେଳେ ଦେଖିପାରୁଥିବେ, ମୁଁ ଏଇଟା ମଧ୍ୟ ସର୍ଚ୍ଚ କରିଦେଲି। ସର୍ଚ୍ଚ କରିଦେଇ ସାରିଲା ପରେ ନୂଆ ପେଜ୍ ଓପନ୍ ହେଇଯିବ ଏବଂ ନୂଆ ପେଜ୍ ଓପନ୍ ହେଇଗଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଦେଖନ୍ତୁ। ଆପଣଙ୍କର ଥ୍ରୀ ଡଟ୍ ଦେଖିପାରୁଥିବେ। ଆପଣଙ୍କ ଥ୍ରୀ ଡଟ୍କୁ କ୍ଲିକ୍ କରିକି ଯେମିତିକି ମଧ୍ୟ ଆପଣଙ୍କ ଡେସ୍କଟପ୍ ସାଇଟ୍ ଅନ୍ ନଥିଲେ ଅନ୍ କରିଦେବାକୁ ପଡ଼ିବ। ଆପଣଙ୍କ ଥ୍ରୀ ଡଟ୍କୁ ଯାଇକି ଡେସ୍କଟପ୍ ସାଇଟ୍ ଅନ୍ କରିସାରିଲା ପରେ ଆପଣଙ୍କୁ ଆଉ ଗୋଟେ କିଛି କାମ କରିବାକୁ ପଡ଼ିବ। ଯେମିତିକି ଆପଣ ଦେଖିପାରୁଥିବେ, ଏବେ ମଧ୍ୟ ଏଠି ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳୁଛି ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍। ଅଫିସିଆଲ ୱେବସାଇଟ୍ କହିଲେ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁଟା ଜାରି କରାଯାଇଛି। ତ ସେଇ ଅପସନରେ ଆପଣ କ୍ଲିକ୍ କରିବେ। ଯେତେବେଳେ ସେଠି ମଧ୍ୟ ଆପଣ କ୍ଲିକ୍ କରିବେ, କ୍ଲିକ୍ କରିଦେଇ ସାରିଲା ପରେ ଏବେ ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିବେ। ତଳକୁ ସ୍କ୍ରୋଲ୍ ଡାଉନ୍ କରିସାରିଲା ପରେ ତଳକୁ ଆଉ ଗୋଟେ ସ୍କ୍ରୋଲ୍ ଡାଉନ୍ କରିଦେବେ। ଏଠି ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳୁଛି ବ୍ୟାଙ୍କ ଏସି କେବଳ କିମ୍ବା ଅପଡେଟ୍ ଆବଶ୍ୟକ, ଅପଡେଟ୍ ଆବଶ୍ୟକ ତାଲିକା। ଏହି ଅପସନରେ ଆପଣ କ୍ଲିକ୍ କରିଦେବେ, ଯେଉଁ ଅପସନରେ ମୁଁ ଗ୍ରୀନରେ ଅଣ୍ଡରଲାଇନ୍ କଲି, ଠିକ୍ ଅଛି। ଆପଣ ସେଇ ଅପସନରେ କ୍ଲିକ୍ କଲା ପରେ ଏବେ ଆପଣଙ୍କୁ ଆପଣଙ୍କ ଥ୍ରୀ ଡଟ୍କୁ ଯିବେ ଓ ଡେସ୍କଟପ୍ ସାଇଟ୍ ଅନ୍ ନଦେଲେ ଅନ୍ କରିଦେବେ, କାହିଁକି ଯେଟା ସେମିତି ପେଜ୍ ଆଉଛି ନା, ସେଥିପାଇଁ। ତ ଏଠି ମଧ୍ୟ ଆପଣଙ୍କୁ କିଛି ଡିଟେଲ୍ସ ଦେବାକୁ ପଡ଼ିବ, ଯେଉଁଥିରେ କି ଆପଣଙ୍କୁ ଆପଣଙ୍କ ଜିଲ୍ଲା, ଆପଣଙ୍କ ବ୍ଲକ ଏବଂ ଆପଣଙ୍କ ଜିପି ଏବଂ ସେଇ ଅପସନ୍ କ୍ଲିକ୍ କରି ଦେଖନ୍ତୁ। ଅପସନ୍ ଯେମିତି ଦେଖିପାରୁଥିବେ, ମୁଁ ସେ ଅପସନ୍ରେ କ୍ଲିକ୍ କରିକି ଆମର କିଛି ଡିଟେଲ୍ସଟି ଅଛି, ସେଇ ଡିଟେଲ୍ସଟି ପୂରଣ କରିକି ଆପଣଙ୍କୁ ଦେଖାଉଛି। ଯେମିତିକି ଦେଖିପାରୁଥିବେ, ବ୍ଲକ, ଯେମିତି ଡିଷ୍ଟ୍ରିକ୍ଟ, ବ୍ଲକ ଏବଂ ଜିପି ଦେଇକି ମୁଁ ଆପଣଙ୍କୁ ଦେଖାଉଛି, ଠିକ୍ ଅଛି। ଦେଖନ୍ତୁ, ଅପସନ୍ରେ ଆପଣ ଯେତେବେଳେ କ୍ଲିକ୍ କରିବେ, ଏଠି ମଧ୍ୟ ଗୋଟେ PDF ଆସିବ। ସେ PDFକୁ କ୍ଲିକ୍ କରି ଆପଣ ଲିଷ୍ଟ ଡାଉନଲୋଡ୍
ଆପଣ ଯେତେବେଳେ ସେହି ଅପସନ୍ରେ କ୍ଲିକ୍ କରିଥିବେ, ଏବେ ମଧ୍ୟ ନୂଆ ଯେଉଁଟାକି ଲିଷ୍ଟ ମଧ୍ୟ ଆସିଯାଇଛି। ଏହି ଲିଷ୍ଟକୁ ମଧ୍ୟ ଆପଣ ପଢ଼ିକି ଜାଣିପାରିବେ ଯେ ଆପଣଙ୍କର ମଧ୍ୟ ଯେଉଁଟାକି ମଧ୍ୟ ଆପଣଙ୍କର ଗାଁରେ ଆପଣଙ୍କର ମଧ୍ୟ ଲିଷ୍ଟ ଅଛି କି ନାହିଁ। ଆପଣଙ୍କର ଗାଁର ଅଛି, ଆପଣଙ୍କ ପଞ୍ଚାୟତ ବି ଅଛି ଏବଂ ଆପଣଙ୍କର ଯେଉଁଟାକି ମଧ୍ୟ ନାମ ବି ଅଛି ଏବଂ ନାମ ଅଛି କି ଆପଣଙ୍କ ଯେଉଁଟାକି ଏଠି ମଧ୍ୟ ଦେଖିବାକୁ ମିଳୁଛି "Aadhaar number is not available". ତ ଯେଉଁଟାକି ମଧ୍ୟ ଆପଣ ଦେଖିପାରୁଥିବେ, ମୁଁ ଅଣ୍ଡରଲାଇନ୍ କରିଦେଉଛି, କେଉଁ ଅପସନ୍ ଲେଖିଛି, ଯେଉଁଟା ଦେଖିପାରୁଥିବେ ରେଡ଼୍ କଲର୍ ଅପସନ୍, ଯେଉଁଟା "Aadhaar number is not available". ଏଠି ମଧ୍ୟ ଆପଣ ଦେଖିକି ଜାଣିପାରିଲେ, ଏମାନଙ୍କର ମଧ୍ୟ ଲିଷ୍ଟ ଦେଲେ ଏମାନଙ୍କୁ ଟଙ୍କା ମିଳିବନି। ହେଲେ କ'ଣ କଲେ ମଧ୍ୟ ଟଙ୍କା ମିଳିପାରିବ? ଆପଣ ସିଧା ଆପଣଙ୍କ ବ୍ୟାଙ୍କକୁ ଯାଇକି ଆଧାର ସିଡ଼ିଂ ଜଲ୍ଦି ଜଲ୍ଦି କରିନିଅନ୍ତୁ, ତାପରେ ଯାଇ ଆପଣଙ୍କୁ ଟଙ୍କା ମିଳିବ, ଠିକ୍ ଅଛି। କେମିତି କରିବେ ଜାଣିବା ପାଇଁ କମେଣ୍ଟ କରନ୍ତୁ।